ଦେବାଶିଷ, କଟକରେ କେମିତି ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୁନିତା, ଆଜି ହେଉଛି କାର୍ତ୍ତିକ ମାସ ଅର୍ଥାତ୍ ଧର୍ମ ମାସ। ତ ଚଳିତ ବର୍ଷ ଯେମିତି ଜିଲ୍ଲା ପ୍ରଶାସନ ଏବଂ ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ଆସିଥିଲା କି କୌଣସି ନଦୀ ପଠାରେ କେହି ଯେଉଁ ଆସିକି ଡଙ୍ଗା ଭସାଇ ପାରିବେ ନାହିଁ, କିନ୍ତୁ କଟକର ଚିତ୍ର କିଛିଟା ଭିନ୍ନ ରହିଛି। କିଛି ଘାଟକୁ ଛାଡ଼ିଦେଲେ ଅନ୍ୟ ସବୁ ଘାଟରେ ଲୋକମାନେ ଆସିଛନ୍ତି, କାର୍ତ୍ତିକ ମାସର ଡଙ୍ଗାକୁ ଭସାଇଛନ୍ତି, ଧର୍ମର ମାସର ଡଙ୍ଗାକୁ ଭସାଇଛନ୍ତି। ତ ଭିଡ଼ିଓଗ୍ରାଫର ନୃସିଂହ ଅଛନ୍ତି, ତମାମ ଚିତ୍ର ଆପଣଙ୍କୁ ଦେଖାଇବେ। ତ ନିଶ୍ଚିତ ଭାବରେ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି କାଠଯୋଡ଼ି ନଦୀପଠାର ଚିତ୍ର ରହିଛି ଏବଂ ଲୋକମାନେ ଆସିଛନ୍ତି। ଯେମିତି ପରମ୍ପରା ରହିଛି, କାର୍ତ୍ତିକ ମାସର ଧର୍ମ ମାସର ପରମ୍ପରା ଅଛି, ଡଙ୍ଗା ଭସାଇବାର ପରମ୍ପରା ଅଛି, ତ ସେଇ ପରମ୍ପରାକୁ ସୁଚାରୁ ରୂପରେ ତୁଲା ଯାଉଛି। ତ କିଛି ପ୍ରତିକ୍ରିୟା ନେଇଯିବା, ଜଣେ ଭାଉଜ ଆମ ସହିତ ଯୋଡ଼ି ହେଲେଣି। ଭାଉଜ, ଆଲୋଚନାକୁ ସ୍ୱାଗତ କରିବି। କାର୍ତ୍ତିକ ମାସ ଧର୍ମ ମାସ, ଆଜି ଆସିଛନ୍ତି ଆପଣ ଡଙ୍ଗା ଭସାଇବା ପାଇଁ, ସବିଶେଷ ଚିତ୍ର କିଭଳି ରହିଛି ଆଉ ଡଙ୍ଗା ଭସାଇବାର ପରମ୍ପରାଟା ଯେମିତି ପୂର୍ବରୁ ରହିଥିଲା, ଚଳିତ ବର୍ଷ ଯେମିତି ଆପଣ ଡଙ୍ଗା ଭସାଉଛନ୍ତି, ସବିଶେଷ କିଭଳି ଚିତ୍ର ରହିଛି ଟିକେ କହିବେ କି ସଂକ୍ଷେପରେ କୁହନ୍ତୁ।
ଆର ବର୍ଷ ଚାହିଁ ଏ ବର୍ଷ ଟିକେ ଭଲ ଅଛି। ଆଉ ଇଏ ବର୍ଷ ଯେମିତି ଭସା ହେଇକିନି ଯିବା ଆଉ।
ଆଚ୍ଛା, ଯୋଉ ଡଙ୍ଗାରେ ଯେତେବେଳେ ଭସାଯାଏ, ଗୋଟେ ଆ କା ମା ବୋଇ ମନ୍ତ୍ର ଗୋଟେ ଯୋଉ ଆଚରଣ କରାଯାଏ, ତ କେମିତି କଣ ଚିତ୍ର ରହିଛି, ସେ ମନ୍ତ୍ରଟି ଟିକେ ଆମକୁ କହିବେ କି?
ଆକା ମା ବୋଇ ପାନ ଗୁଆ ଖାଇ, ମାସକ ଧରମ ତୋର, ଦିନକ ଧରମ ମୋର।
ନିଶ୍ଚିତ ଭାବରେ ଆକା ମା ବୋଇ ପାନ ଗୁଆ ଦେଇ, ମାସକ ଧର୍ମ ମୋର, ପାନ ଗୁଆ ତୋର। ତ ନିଶ୍ଚିତ ଭାବରେ ଏଇ ମନ୍ତ୍ର ଉଚ୍ଚାରଣ କରିକି ସମସ୍ତେ ଆସିଛନ୍ତି, ଡଙ୍ଗା ଭସାଉଛନ୍ତି। ତ ଆଉ କିଛି ଚିତ୍ର ଦେଖେଇବି, ଆପଣ ଦେଖିପାରୁଥିବେ, କାରଣ କଟକର ପାଖାପାଖି କିଛି ନଦୀ ପଟାକୁ ଛାଡ଼ିଦେଲେ, ଯେମିତି ଆମେ ଯଦି ଆଲୋଚନା କରିବା ଗଡ଼ଗଡ଼ିଆ ଘାଟ ହଉ, ଏଠି ପୁରୀ ଘାଟ ହଉ, ବିଭିନ୍ନ ଜାଗାରେ ଲୋକମାନେ ଆସିଥାନ୍ତି, ବହୁ ହଜାର ହଜାର ଲୋକମାନେ ଆସିଥାନ୍ତି ଡଙ୍ଗା ଭସାଇବା ପାଇଁ। କିନ୍ତୁ ଚଳିତ ବର୍ଷ ଯେହେତୁ ପ୍ରଶାସନ କୋଭିଡ କଟକଣା ରହିଛି, ତ ତାକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ବାରଣ କରିଥିଲା। ତ ଆପଣ ଆଉ କିଛି ଚିତ୍ର ଦେଖନ୍ତୁ, ଇଏ ହେଉଛି ଜଣେ ପରିବାର ମିଶି କରିକି ଡଙ୍ଗାକୁ ଭସାଉଛନ୍ତି। ତ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଡଙ୍ଗାକୁ ସୁସଜ୍ଜିତ କରାଯାଇଛି, ଦୀପ ଲାଗିଛି, ଯେଉଁ ଗୁଆ ରହିଛି, ପାନ ରହିଛି, ଫୁଲ ରହିଛି, ତ ବିଭିନ୍ନ ପ୍ରକାର ସୁସଜ୍ଜିତ କରାଯାଇ ଡଙ୍ଗାକୁ ଭସାଯିବ। ତ ଆଉ କିଛି ପ୍ରତିକ୍ରିୟା ନେଇଯିବା। ମାଉସୀ, କ'ଣ କହିବେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସବିଶେଷ ଚିତ୍ର କିଭଳି ରହିଛି?
ମୁଁ କିଛି କହିପାରିବିନି।
ଆଚ୍ଛା, ନିଶ୍ଚିତ ଭାବରେ ଭାଉଜ, ଆପଣ କ'ଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଏବେ ତ କୋଭିଡ ଚାଲିଛି, ଏତେ କିଛି ନାହିଁ। ପୋଲିସ ମାନେ ବି ମନା କରିଥିଲେ ଆସିବା ପାଇଁ, ଏବେ ସମସ୍ତେ ଆସିଲେ ବୋଲି ଆମେ ଆସିଲୁ। ସେମିତି
ମାନେ ଆମେ କହିପାରିବା କି କୋଭିଡ ଗାଇଡଲାଇନ ସବୁ ମାନିକରି ସମସ୍ତ କାର୍ଯ୍ୟକୁ
ଚଳିବାଟା ନିହାତି ଦରକାର, କାହିଁକି ନା ଏବେ ଯେମିତି ପରିସ୍ଥିତି
କଟକରୁ କାଠଯୋଡ଼ି ପଠାରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। କିଭଳି ଭାବେ ଲୋକେ ସେଠାରେ ପହଞ୍ଚିଛନ୍ତି ଏବଂ ସକାଳୁ ସକାଳୁ ଡଙ୍ଗା ଭସାଉଛନ୍ତି। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଏବଂ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।